ଜାତୀୟ ସ୍ତରରେ ବି ଆଉ ଓଡ଼ିଶାରେ ମିଡ଼ିଆଟା ଗୋଟେ ବହୁତ ବଡ଼ ସଙ୍କଟରେ ଥିଲା ଭଳିଆ ଲାଗୁଛି କେଦାର। ଆଉ ମିଡ଼ିଆ ଗୋଟେ ଇମ୍ପ୍ରେସନ୍ ଏମିତି ଯାଇଛି ଲୋକଙ୍କ ଭିତରେ ଯେ ମିଡ଼ିଆ ଅଧା ବିଜେଡ଼ି ଅଧା ବିଜେପି ଏମିତି କାମ କରୁଛନ୍ତି ବୋଲିକି ଯାଉଛି। ଏଇଟା ଗୋଟେ ବିଶ୍ୱାସନୀୟତାଟା କମିଯାଉଛି। ଆଉ ତାର ବାହାରେ ସେଥିପାଇଁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ହେଲାଣି, ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ଉପାଦେୟତାଟା ବଢ଼ୁଛି, ତାଙ୍କର ଭିଉଅରସିପ୍ ବଢ଼ୁଛି। ଏଇଟା କେମିତି ଦୃଷ୍ଟିକୋଣରୁ ଦେଖୁଛନ୍ତି?
ମଜା।
ଇଭେନ୍ ନ୍ୟୁଜ୍ ପେପର ଗୁଡ଼ାକ ବି ଅଧା ଅଧା ବାଣ୍ଟି ହେଲା ଭଳିଆ।
ଆମେ ଆସିଲା ବେଳକୁ ଜଣେ ଲୋକ କହୁଥିଲେ ଯେ ଦେଖନ୍ତୁ, ETV, ଆପଣ ଯଦି OTV ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଜିତିକିରି ଅଛନ୍ତି। ଆପଣ ଯଦି ନନ୍ଦିଘୋଷ ଟିଭି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ଯେ ସେଠି ଅଂଶୁମାନ ମହାନ୍ତି ଜିତିକିରି ଅଛନ୍ତି। ସମସ୍ୟାଟା ହେଉଛି ଯେ ଆପଣ ଗୋଟେ ଟେଲିଭିଜନ ଯେଉଁ ଦେଖୁଛନ୍ତି, ସେ ଟେଲିଭିଜନର ମତ ତାର ମାଲିକଙ୍କର ରାଜନୈତିକ ସମ୍ପୃକ୍ତି ସହିତ ଜଡ଼ିତ ହେଇକି ଅଛି। ଯେ ଆପଣ ଯଦି ନିର୍ବାଚନ ଲଢ଼ୁଛନ୍ତି, ମାଲିକର ଉପରେ ନିର୍ଭର କରୁଛି ଯେ ଆପଣ ଗଣମାଧ୍ୟମ ଭାବରେ କ'ଣ କରିବେ। ଆପଣ ଆଉ ଗଣମାଧ୍ୟମ ହେଇକରି ନାହାନ୍ତି, ଆପଣ ସତ ଦେଖାଉନାହାନ୍ତି, ଲୋକଙ୍କର କଥା କହୁନାହାନ୍ତି, ଆପଣ ଆପଣଙ୍କର ମାଲିକର ସ୍ୱାର୍ଥ ସାଧନ ପାଇଁ କାମ କରୁଛନ୍ତି। ସାମ୍ବାଦିକ ଭାବରେ ଆପଣ କେବଳ ଗୋଟେ ଚାକିରିଆ ପ୍ରଚାରଜୀବୀ, ଆପଣ ପ୍ରଚାର କରୁଛନ୍ତି ଆପଣଙ୍କର ମାଲିକ ପାଇଁ। ଯଦି ଆପଣ ଗତ 15 ଦିନ ଭିତରେ OTV ଆଉ ନନ୍ଦିଘୋଷ ଟିଭି ଆଉ ଅର୍ଗସ ଟିଭି, ଏ ତିନିଟା ଟେଲିଭିଜନକୁ ଆମେ ଗୋଟେ ଉଦାହରଣ ଭାବରେ ନେବା, ଏମାନଙ୍କୁ ଯଦି ଆପଣ ଦେଖିଦେବେ ଯେ ଏମାନେ କେହି ଗୋଟେ ସ୍ପଷ୍ଟ ଖବର ଦେଉନାହାନ୍ତି। ଏମାନେ ସବୁବେଳେ ଗୋଟେ ଏକପାଖିଆ ଏକବାଗିଆ ଖବର ଦେଇ ଚାଲିଛନ୍ତି, ଯାହାଫଳରେ ସବୁଠୁ ବଡ଼ କଥା ହେଇଛି ଗଣତନ୍ତ୍ରର ଯେଉଁ ଗୋଟେ ବଡ଼ ଅନୁଷ୍ଠାନ, ସେ ତାର ବିଶ୍ୱସନୀୟତା ହରାଉଛି।
ୟାର we out କ'ଣ ଭଳିଆ ଲାଗୁଛି? ଏଥିରେ ବିଜ୍ଞାପନଟା ଗୋଟେ ମେଜର କାରଣ ହେଉଛି?
ନାଇଁ, ବିଜ୍ଞାପନ ତ ସେକେଣ୍ଡ କାରଣ, ଯେ ରେଭେନ୍ୟୁ ବଢ଼େଇବା ପାଇଁ ଯାହା କରିବା କଥା କଲେ ସେଥିରେ ମୋର ତ କିଛି ଅଭିଯୋଗ, ମାନେ ଅଭିଯୋଗ ମୁଁ କରନ୍ତି ନାହିଁ ଯେ ଆପଣ ଯଦି ରେଭେନ୍ୟୁ ଅଧିକ ପାଇବା ପାଇଁ କି ଚ୍ୟାନେଲଟାକୁ ସଷ୍ଟେନ୍ କରିବା ପାଇଁ କିଛି କରୁଛନ୍ତି, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ କାମ କରିବେ, ଆପଣଙ୍କର ମାଲିକ ଯେହେତୁ କଣ୍ଟେଷ୍ଟ କରୁଛନ୍ତି, ତେଣୁ ଆପଣ ତାଙ୍କର ପ୍ରତି ଟିକିନିଖି ଖବର ଦେଖେଇବେ, that is not news, that is part of his campaigning. କେଉଁଠି ନା କେଉଁଠି ଧରନ୍ତୁ ବୈଜୟନ୍ତ ପଣ୍ଡା ହେଉଛନ୍ତି ବିଜେପିର କେନ୍ଦ୍ରାପଡ଼ା ପ୍ରାର୍ଥୀ, ତାଙ୍କ ସପକ୍ଷରେ ଯାହା ନ୍ୟୁଜ୍ ତାଙ୍କର ଗଣମାଧ୍ୟମରେ ଆସୁଛି, ଓଟିଭିରେ ଆସୁଛି କି ଓଡ଼ିଶା ରିପୋର୍ଟରେ ଆସୁଛି, that should be treated as campaign material. ଏଇଟା ଯେତେବେଳେ ହେବ, ତାରପରେ ଦେଖିବେ ଏଇଟା କମିଯିବ। ଏବଂ ନିର୍ବାଚନ କମିଶନ ତା ପାଖରେ ସେଇଟା ଗୋଟେ କ୍ଲୁଲେସ୍ ସଂସ୍ଥା। ନିର୍ବାଚନ କମିଶନ ବାସ୍ତବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କେମିତି ଲାଗୁ କରିବ, ଫେକ୍ ନ୍ୟୁଜ୍କୁ କେମିତି ଅଟକେଇବ, ପେଡ୍ ନ୍ୟୁଜ୍କୁ କେମିତି ଅଟକେଇବ। ପେଡ୍ ନ୍ୟୁଜ୍କୁ ଅଟକେଇବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ୟାକୁ ଆପଣ ପେଡ୍ ନ୍ୟୁଜ୍ ଭାବରେ କେମିତି ଟ୍ରିଟ୍ କରିବେ?
ଏବେ ଲୋକଙ୍କର ସମସ୍ୟାକୁ ଯାଉନାହାନ୍ତି ଚ୍ୟାନେଲ ମାନେ। ଏବେ ଇଲେକ୍ସନ ସମୟରେ ପଚାରିବା କଥା ଲୋକଙ୍କର ସାମ୍ନାରେ କ'ଣ ଏକ୍ସପେକ୍ଟେସନ୍ସ ଅଛି, ଇସ୍ୟୁଜ୍ ଅଛି। ବ୍ୟକ୍ତି ବିଶେଷର ଗୋଟେ ପୂଜା ହେଲା ଭଳିଆ ଲାଗୁନି କି?
ଆମେ ସିଧାସଳଖ କହୁଛୁ ଇଏ ଜିତିବ ନହେଲେ ତ ସିଏ ଜିତିବ। କିନ୍ତୁ ଇଏ କାହିଁକି ଜିତିବ, ରାଜ୍ୟ ପାଇଁ କ'ଣ ଏଜେଣ୍ଡା ଅଛି, କାହିଁକି ଲୋକ ୟାଙ୍କୁ ଭୋଟ ଦେବେ, ଲୋକଙ୍କର ବାସ୍ତବ ସମସ୍ୟା କ'ଣ? ଇଲେକ୍ସନଟା ହେଉଛି ଡେମୋକ୍ରେସିକୁ ବଞ୍ଚେଇବାର ଗୋଟେ ବାଟ, କିନ୍ତୁ ସେଠି ଡେମୋକ୍ରେସିର ଚର୍ଚ୍ଚା କାହିଁ? ସେଠି ଆମେ କେବଳ ଗୋଟେ ଅଙ୍କକୁ ନେଇକି କଥାବାର୍ତ୍ତା କରୁଛୁ। ଅଙ୍କଟା କ'ଣ ନା ଇଏ ଏତିକି ସଂଖ୍ୟାରେ ଆସନ ପାଇବ, ସିଏ ସେତିକି ସଂଖ୍ୟାରେ ଆସନ ପାଇବ। ଆମେ କେବଳ, ଏବଂ ସେଇଟା କ'ଣ ସବୁ ଗୋଟେ ମୋଟିଭେଟେଡ୍ ହେଇକରି ଅଛି ଯେ ଆପଣ ଯାହା ସର୍ଭେ ଦେଖୁଛନ୍ତି, ଓପିନିଅନ୍ ପୋଲ୍, ଏକ୍ଜିଟ୍ ପୋଲ୍, ଏଇ ଯେଉଁ ପୋଲ୍ ପରେ ପୋଲ୍ ଯେଉଁ ଚାଲିଛି, ଏ ସବୁ ଗୁଡ଼ିକ କେଉଁଠି ନା କେଉଁଠି ଗୋଟେ ପ୍ରଚାର ତନ୍ତ୍ର। ଗୋଟେ ବଢ଼ିଆ ମାନେ ତଥ୍ୟ ଏ ଭିତରେ ଦେଖାଉଥିଲେ ଜଣେ ବନ୍ଧୁ ଯେ ଯେଉଁଦିନ ନରେନ୍ଦ୍ର ମୋଦି କହିଲେ ଯେ ବିଜେପି 400 ପାର, ତାପରେ ଯେଉଁ ଓପିନିଅନ୍ ପୋଲ୍ ଗୁଡ଼ାକ ଥିଲା ସବୁଥିରେ ଦେଖାଯାଉଥିଲା ଯେ ବିଜେପି ଏବଂ ଏନଡିଏ 300ରୁ 320 ପାଇବେ। ଯେଉଁଦିନ ପ୍ରଧାନମନ୍ତ୍ରୀ କହିଦେଲେ ଯେ 400 ପାର, ହଠାତ୍ ଦେଖାଗଲା ସବୁ ଓପିନିଅନ୍ ପୋଲ୍ 380, 385, 395।
opinion poll
That means you are reflecting a particular agenda. ଏବଂ ସେଇଟା ଓଡ଼ିଶାରେ ମଧ୍ୟ ଘଟୁଛି ଯେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଯେଉଁ ଟିଭିକୁ ଦେଖିବେ, ସେ ଟିଭି ଜଣେ ମାଲିକର ମତକୁ ରିଫ୍ଲେକ୍ଟ କରୁଛି, ମାଲିକର ସ୍ୱାର୍ଥକୁ ରିଫ୍ଲେକ୍ଟ କରୁଛି ଡାଇରେକ୍ଟ। ଯେମିତି ମୁଁ ବୈଜୟନ୍ତ ପଣ୍ଡାଙ୍କ ନାଁ ଏଥିପାଇଁ କହୁଛି ଯେ ବୈଜୟନ୍ତ ପଣ୍ଡା ସିଧାସଳଖ ପ୍ରାର୍ଥୀ ଅଛନ୍ତି।
ତ ଲୋକଙ୍କର ହାତରେ କ'ଣ ଅପସନ୍ ଅଛି ଏଥିରେ?
ଲୋକଙ୍କର ହାତରେ ଅପସନ୍ ଅଛି, ଲୋକ ନିଜେ ନିଜର ମୋବାଇଲ ଧରିକିରି ନିଜର ମତ କହିବେ। ହେଉଛି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ, ସୋସିଆଲ ମିଡ଼ିଆ ଯେଉଁ ଚାଲିଛି, ଅବଶ୍ୟ ସୋସିଆଲ ମିଡ଼ିଆକୁ ମଧ୍ୟ ହାଇଜାକ୍ କରିବା ପାଇଁ ଉଦ୍ୟମ ହେଲାଣି ବର୍ତ୍ତମାନ। ବର୍ତ୍ତମାନ କେନ୍ଦ୍ର ସରକାର ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରିଦେବା ପାଇଁ ଉଦ୍ୟମ କରୁଛନ୍ତି। ଧରନ୍ତୁ ଆମେ ବର୍ତ୍ତମାନ କ'ଣ କହୁଛେ, ଦେଖିଲା ବେଳକୁ ହଠାତ୍ ୟୁଟ୍ୟୁବ୍ରୁ ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିବ ଯେ ଆପଣ ଆମର କମ୍ୟୁନିଟି ଷ୍ଟାଣ୍ଡାର୍ଡ଼ ଏଗେନଷ୍ଟରେ କାମ କରୁଛନ୍ତି, you do not know what is that community standard. ଆପଣଙ୍କୁ କେହି ସ୍ପେସିଫାଏ କରିବା ପାଇଁ ନାହାନ୍ତି, ଆପଣଙ୍କୁ ହଠାତ୍ ବ୍ଲକ୍ କରିଦିଆଯିବ। That is the biggest challenge for democracy actually, ଯେ ସାରା ଦେଶରେ ଏବଂ ନିର୍ବାଚନ ସମୟରେ ଆପଣ କାହିଁକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରୁଛନ୍ତି? ସେ ଆପଣଙ୍କୁ ସୁହାଇଲା ଭଳିଆ ଖବର ଦେଉନାହିଁ। ତେଣୁ ଏଇଟାକୁ ବର୍ତ୍ତମାନ ପରିବର୍ତ୍ତନ ହେବାର ଦରକାର ଅଛି ଏବଂ ଲୋକ ଗଣମାଧ୍ୟମର ଯେଉଁ ବିଶ୍ୱସନୀୟତା ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି, ତାର ଗୋଟେ ବିକଳ୍ପ ଲୋକ ତିଆରି କରିବେ। ମୁଁ ଭାବୁଛି ଲୋକ ତିଆରି କଲେଣି ଏବଂ ଆସ୍ତେ ଆସ୍ତେ ଗଣମାଧ୍ୟମ ମାଲିକ ଏବଂ ବେପାରୀମାନଙ୍କ ହାତରୁ ଚାଲି ଯାଇକରି, ନେତାଙ୍କ ହାତରୁ ଚାଲି ଯାଇକରି ଲୋକଙ୍କ ହାତକୁ ଯିବ, ଲୋକ ଖବର ଦେବେ। ଆମେ ଆଶା କରିବା ଯେ ସେଇଟା ହେବ ଦିନେ କେବେ ନାହିଁ।